ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 30 ମଇ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନିଜ ଉପରେ ବିଶ୍ୱାସ କରିବା ଉଚିତ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ଆପଣ ନିଜକୁ କ୍ଷତି ପହଞ୍ଚାଇ ପାରିବେ। ମାସର ଆରମ୍ଭରେ ପ୍ରତ୍ୟେକ କାର୍ଯ୍ୟରେ ସତର୍କ ରହିବାର ଆବଶ୍ୟକତା ଅଛି। ଆଳସ୍ୟ ହେତୁ କୌଣସି କାମକୁ ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଆପଣଙ୍କ ପକ୍ଷରେ ବହୁତ ଅନୁକୂଳ ରହିବେ। ତେଣୁ ଜୁନ୍ ମାସ ଆରମ୍ଭ ହେବା ମାତ୍ରେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ପରିବର୍ତ୍ତନ କରନ୍ତୁ। ତୁମର କାମ ସଠିକ ଭାବରେ ହେବ। କିଛି ସମୟ ଧରି ତୁମର ବିରୋଧୀ ଥିବା ଲୋକମାନେ ଏବେ ତୁମ ସପକ୍ଷରେ ଆସିବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ପ୍ରଦର୍ଶନ ପାଇଁ ଅତ୍ୟଧିକ ଖର୍ଚ୍ଚ କିମ୍ବା ଋଣ ନେବାରୁ ଦୂରେଇ ରହିବା ଉଚିତ। ଏହା ସହିତ ଯଦି ଆପଣ କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଏହାକୁ ପୂରଣ କରିବା ଆପଣଙ୍କର ଦାୟିତ୍ୱ। ଯଦିଓ କିଛି ଅସୁବିଧା ଅଛି, ତଥାପି ଆପଣ ଆପଣଙ୍କର ସକାରାତ୍ମକ ଏବଂ ସନ୍ତୁଳିତ ଚିନ୍ତାଧାରା ମାଧ୍ୟମରେ ଆପଣଙ୍କର ରାସ୍ତା ଖୋଜି ପାଇବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ପରିବାରରେ କିଛି ସମୟ ଧରି ଚାଲିଥିବା ଭୁଲ ବୁଝାମଣା ଆପଣଙ୍କ ହସ୍ତକ୍ଷେପ ଦ୍ୱାରା ସମାଧାନ ହେବ। ଏହି ସମୟରେ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବିଷୟକୁ ନେଇ ଭାଇମାନଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି। ତୁମେ ତୁମର ଉପଯୁକ୍ତ ଆଚରଣ ଦ୍ୱାରା ପରିସ୍ଥିତିକୁ ରକ୍ଷା କରିପାରିବ। ଏହି ସମୟରେ କୌଣସି ନୂତନ ନିବେଶ କରିବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ବ୍ୟକ୍ତିଗତ ସମସ୍ୟା ଏବଂ ଅସ୍ଥିରତା ଯୋଗୁଁ ନିଜ କର୍ମକ୍ଷେତ୍ରରେ ଅଧିକ ସମୟ ବିତାଇ ପାରିବେ ନାହିଁ। ଧାର୍ମିକ ସ୍ଥଳ ପରିଦର୍ଶନ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ଆପଣ ପୂଜା କରିବା ପାଇଁ ପୁଣି ଥରେ ସତେଜ ଅନୁଭବ କରିବେ। ସାମାଜିକ କିମ୍ବା ସମାଜ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ବିଶେଷ ଯୋଗଦାନ ରହିବ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଅନେକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କ ଧ୍ୟାନ ଅନୈତିକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହୋଇପାରେ, ତେଣୁ ସାବଧାନ ରୁହ। ଅଯଥା ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ଅସୁବିଧାରେ ପକାଇବ। ଶୃଙ୍ଖଳା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଶୀଘ୍ର ଓ ଅତ୍ୟଧିକ ଉତ୍ସାହରେ କରାଯାଇଥିବା କାମ ଅସୁବିଧାରେ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନିଜ ସାଥୀଙ୍କ ପ୍ରତି ଆକର୍ଷିତ ହେବେ। ସେ ତାଙ୍କର ଭାବନା ପ୍ରକାଶ କରିପାରିବେ। ଯେଉଁମାନେ ଘର କିଣିବାକୁ ଯାଉଛନ୍ତି, ସେମାନେ କିଛି କଥା ନିଜେ ବିଚାର କରିପାରିବେ। ଆୟ ଭଲ ହେବ, ତେଣୁ ଆର୍ଥିକ ସ୍ତରରେ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ଭଲ ଚାକିରିର ପ୍ରସ୍ତାବ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କର ଲୋକ ସମ୍ପର୍କ ବୃତ୍ତ ମଧ୍ୟ ଆଜି ବୃଦ୍ଧି ପାଇବ। କିଛି ସମୟ ଧରି ପଡ଼ି ରହିଥିବା କିମ୍ବା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଏହି ସମୟରେ କେବଳ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କୌଣସି ସଂଗଠନରେ ଯୋଗ ଦେବାର ସୁଯୋଗ ମିଳିପାରେ। ଏକ ନିୟମିତ ଦିନଚର୍ଯ୍ୟା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି କୌଣସି ଯୋଜନା କରିବା ପୂର୍ବରୁ ଗମ୍ଭୀରତାର ସହିତ ଚିନ୍ତା କରିବା ଉଚିତ, ନଚେତ କିଛି ତ୍ରୁଟି ଘଟିପାରେ। ଆର୍ଥିକ କାରବାରରେ କାହାକୁ ବିଶ୍ୱାସ କରିବା ପୂର୍ବରୁ ନିଜର ଉପଯୁକ୍ତ ଯତ୍ନ ନିଅନ୍ତୁ। ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ପାଇଁ ସମୟ ଅନୁକୂଳ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି କାମରେ ବ୍ୟସ୍ତ ରହିବେ ଏବଂ ସେମାନଙ୍କର ସାମାଜିକ ସୀମା ମଧ୍ୟ ବିସ୍ତାର ହେବ। ବିଶିଷ୍ଟ ଲୋକଙ୍କ ସହିତ ସାକ୍ଷାତ ଲାଭଦାୟକ ହେବ। ମୂଲ୍ୟବାନ ଜିନିଷ କ୍ରୟ ମଧ୍ୟ ସମ୍ଭବ। ବିଦେଶ ଯିବାକୁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସୁଯୋଗ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଦିନର ଆରମ୍ଭରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନକାରାତ୍ମକ କାର୍ଯ୍ୟକଳାପ କରୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କର ଭୁଲ ପରାମର୍ଶ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଚଳିତ କରିପାରେ। ଘରର ବୟସ୍କ ଲୋକଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନକୁ ଅଣଦେଖା କରନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ଅନୁକୂଳ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଦୃଢ଼ ନିଷ୍ପତ୍ତି ବଜାୟ ରଖନ୍ତୁ। ତୁମର ଦୃଢ଼ ନିଷ୍ପତ୍ତି ସହିତ ସବୁଠାରୁ କଷ୍ଟକର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାର କ୍ଷମତା ରହିବ। ଯଦି ଆପଣ କୌଣସି ପୁଞ୍ଜି ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ତୁରନ୍ତ କରନ୍ତୁ।